ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 38ରେ ଦେଖନ୍ତୁ। ଏବେ ଆମେ ପଢ଼ିବା ପଲିନୋମିଆଲର ପଦ। ଆଚ୍ଛା, କୌଣସି ବି ପଲିନୋମିଆଲ ଧରନ୍ତୁ ଦେଇଛି 3x square plus 2x plus 5। ତାହେଲେ ଏଇ ଯେଉଁ ପଲିନୋମିଆଲଟା ଦେଇଛି, ହେଲା, ଏଇ ପଲିନୋମିଆଲରେ ଗୋଟେ ଗୋଟେ ପଦକୁ ଆମେ ମନୋମିଆଲ କହୁଛୁ, ହେଲା। ତ ଗୋଟେ ପଲିନୋମିଆଲର ମାନେ ବହୁପଦୀ ଆମର କ'ଣ କହୁଛୁ, ବୀଜଗାଣିତିକ ରାଶିକୁର ଗୋଟେ ଗୋଟେ ପଦକୁ ଆମେ ମନୋମିଆଲ କହୁଛୁ, ହେଲା। ଗୋଟେ ଗୋଟେ ପଦକୁ ଆମେ କ'ଣ କହୁଛୁ? ମନୋମିଆଲ ବା ଏକ ପଦ, ହେଲା। ଆଚ୍ଛା, ଏବେ ଏଇ ପଦ ବହୁତ ସାରା ପଦ ନେଇକି କ'ଣ ହୁଏ ଆମର ପଲିନୋମିଆଲ ବା ବୀଜଗାଣିତିକ ରାଶି, ମାନେ ବହୁପଦୀ ବୀଜଗାଣିତିକ ରାଶି ତିଆରି ହେଉଛି। ଏବେ ମନୋମିଆଲର ସହଗ ଦେଖିବା। ମନୋମିଆଲର ସହଗ ୟା ପୂର୍ବରୁ ପଢ଼ିଛୁ। କ'ଣ? କୌଣସି ବି ପଦର ଯେଉଁ ଆମର ସଂଖ୍ୟାଟା ଯେଉଁ ଥିବ, ହେଲା, କୌଣସି ବି ପଦରେ ଯେଉଁ ସଂଖ୍ୟାଟା ଗୁଣନ ହେଇକି ଥିବ, ଏଇ ଘାତ ନୁହଁ, ଘାତ ତ ଅଲଗା ଜିନିଷ ହେଇଗଲା, ହେଲା। ତା ସହିତ ଦେଖନ୍ତୁ ଗୋଟେ ସଂଖ୍ୟା ଗୁଣନ ହେଇଛି। ଏଠି ଯେମିତି 3 ଗୁଣନ ହେଇକି ଅଛି, ଏଠି କ'ଣ ଅଛି? 2 ଗୁଣନ ହେଇକି ଅଛି। ଏଠି କ'ଣ ଗୁଣନ ହେଇକି ଅଛି? 5। ମାନେ କ'ଣ କହିଥିଲି? 5 ମାନେ 5 ଗୁଣନ x to the power 0। ତାହେଲେ କ'ଣ ଗୁଣନ ହେଇକି ଅଛି? 5 ଗୁଣନ ହେଇକି ଅଛି। ତାହେଲେ ଏଇ ଯେଉଁ ଆମର ଖାଲି ସଂଖ୍ୟା ଗୁଡ଼ା ଗୁଣନ ହେଇକି ଅଛି, ତାହେଲେ ଏଇ ସଂଖ୍ୟା ଗୁଡ଼ାକୁ କ'ଣ କହିବୁ? ସେଇ ପଦର ସହଗ ବୋଲି କହୁ, ହେଲା। ଏଇ ପଦର ସହଗ ଏଇଟା। ତାହେଲେ ଏଇ ଯେଉଁ ଆମର ପଲିନୋମିଆଲଟା ହେଲା କ'ଣ? 3x square plus 2x plus 5। ତାହେଲେ ପଦ କିଏ କିଏ ହେଲେ? 3x ହେଲେ, ସରି, 3x square ହେଲେ ଗୋଟେ, 2x ହେଲା, ଆଉ ଗୋଟେ 5 ହେଲା। ତାହେଲେ ଏଠି ସହଗ କିଏ କିଏ ହେବ କହିବି? ସହଗ ହେଲା ତ 3x ପାଇଁ, 3x square ପାଇଁ କିଏ? 3। 2x ପାଇଁ କିଏ ହେଇଯିବ? 2। ଆଉ 5, ଖାଲି 5 ପାଇଁ କିଏ ହେଇଗଲା? 5 ହେଲା। ତାହେଲେ ସହଗ କିଏ କିଏ ବାହାରିଲା ଏଇଟା। ଏଠି କ'ଣ ଯଦି ପଜିଟିଭରେ ଅଛି ତ ଖାଲି ପଜିଟିଭରେ ରହିବ, ଯଦି ନେଗେଟିଭରେ ଅଛି ପଦ ଗୁଡ଼ା, ହେଲା, କ'ଣ କହିଥିଲି? ଯେତେବେଳେ ନେଗେଟିଭ ଚିହ୍ନ ଥିବ ତାହେଲେ ପୁରା ପଦଟା ପାଇଁ ଯେଉଁ ଚିହ୍ନଟା ଯାହା ପୂର୍ବରୁ ନେଗେଟିଭ ଚିହ୍ନଟା ଥିବ ସେ ପୁରା ପଦଟା ନେଗେଟିଭ ହେବ। ତାହେଲେ ଆମର ସେଇ ଜାଗାରେ କ'ଣ ସହଗ ଗୁଡ଼ା କ'ଣ ହେଇଯିବ? ନେଗେଟିଭ ହେଇଯିବ। ଦେଖନ୍ତୁ, ସେ ଦେଇଛି ସଂଖ୍ୟାଟା x square minus 2x minus 3। ତାହେଲେ ଏଇଠି ପଦ କିଏ କିଏ ହେଲେ? ଏକ୍ସ ସ୍କୋୟାର ଆଉ ମାଇନସ୍ 2x ଆଉ ମାଇନସ୍ 3। ତାହେଲେ ୟା ପାଇଁ ସହଗ କିଏ ହେଇଯିବ? ଏଠି କିଏ? 1, କିଛି ନାହିଁ ମାନେ କ'ଣ ଏକ ସହିତ ଗୁଣନ ହେଇକି ଅଛି, ହେଲା, 1 ଗୁଣନ ଏକ୍ସ ସ୍କୋୟାର। ଆଉ ଏଠି କିଏ ସହଗ? ମାଇନସ୍ 2। କାହିଁକି? ମାଇନସ୍ 2 ସହିତ ଗୁଣନ ହେଇକି ଅଛି ଏକ୍ସଟା। ଆଉ ଏଠି କିଏ? ମାଇନସ୍ 3। ମାଇନସ୍ 3 ସହିତ କିଏ ଗୁଣନ ହେଇକି ଅଛି? X to the power 0। ତାହେଲେ କ'ଣ କୁହାଯାଏ? କୌଣସି ପଦର ସାଂଖ୍ୟିକ ଉତ୍ପାଦକ ବା ଯାହା ଗୁଣନ ହେଇକି ଅଛି, ହେଲା, କୌଣସି ବି ପଦର ସଂଖ୍ୟା ଜିନିଷଟା ଯେଉଁ ଅଛି ସାଂଖ୍ୟିକ ଉତ୍ପାଦକ ମାନେ, ସାଂଖ୍ୟିକ ଉତ୍ପାଦକ ମାନେ କ'ଣ? ଯେଉଁ ସଂଖ୍ୟାଟି ତା ସହିତ ଗୁଣନ ହେଇକି ଅଛି ସେଇଟା ତାର ସହଗ ହେବ ସେଇ ପଦର, ହେଲା, ସାଂଖ୍ୟିକ ଉତ୍ପାଦକ। ତାହେଲେ ନେଗେଟିଭରେ ଥିଲେ ପୁରା ନେଗେଟିଭ ଜିନିଷଟା ଆସିବ, ଆଉ ପଜିଟିଭ ଥିଲେ ପଜିଟିଭଟା ଆସିବ, ହେଲା। ଏଠି କ'ଣ ମାଇନସ୍ 2x ମାନେ କ'ଣ? ମାଇନସ୍ 2ଟା ଗୁଣନ ହେଇକି ଅଛି ଏକ୍ସ ପଦଟି ସହିତ, ହେଲା। ତାହେଲେ ଆଉ ଗୋଟେ କ'ଣ ମନେ ରଖିବା? ଯେଉଁ ଖାଲି ଯେଉଁ ସଂଖ୍ୟା ଗୁଡ଼ା ଅଛି ଯେଉଁଠି ଏକ୍ସ ଟୁ the power 0, ହେଲା, ଯେଉଁ ପଦ ପାଇଁ ଏକ୍ସ ଟୁ the power ଏକ୍ସର power ହେଲା, ଘାତ ହେଲା 0, ସେଇ ଜାଗାରେ ଏମାନଙ୍କୁ କ'ଣ କହିବ? ଏମାନଙ୍କୁ କ'ଣ କହିବ? ଧ୍ରୁବକ କୁହାଯାଏ, ହେଲା। ଖାଲି ଜିନିଷ ଯେଉଁଠି x to the power 0 ସେଠି କ'ଣ କୁହାଯାଏ? ଏମାନଙ୍କୁ ଧ୍ରୁବକ। କ'ଣ ପାଇଁ? ଏମାନେ କନଷ୍ଟାଣ୍ଟ ବା ଏମାନଙ୍କର କିଛି ବଦଳିବନି। କାହିଁକି? X to the power 0 ଅଛି ତ ଏକ୍ସର ଯଦି, ଆଚ୍ଛା ଦେଖନ୍ତୁ, ଗୋଟେ ସଂଖ୍ୟା ଧରନ୍ତୁ ଏଠି ମୁଁ ଦେଇଛି ଏକ୍ସ ପ୍ଲସ୍ 1, ହେଲା। ଯଦି ଏକ୍ସର ମୂଲ୍ୟ 3 ନେବି ତାହେଲେ ଏଇଠି 3 ଯୁକ୍ତ 1 ହେବ। ତାହେଲେ ଏଇ ଆଉ ତାପରେ ଏକ୍ସ ଯଦି ମୁଁ 4 ନେବି ତାହେଲେ କ'ଣ ହେଇଯିବ? 4 ଯୁକ୍ତ 1 ହେବ। ଆଚ୍ଛା, ଏଇଠି ଦେଖନ୍ତୁ ଏକ୍ସର ମୂଲ୍ୟ ହିସାବରେ ଏଇଠି ସଂଖ୍ୟାଟା ବଦଳୁଛି, କିନ୍ତୁ 1 ଯେଉଁ ଅଛି 1 ତ ବଦଳୁନି। ଏଠି ବି ଯେତିକି ଥିଲା ଏଠି ବି ସେତିକି ଥିଲା, କିନ୍ତୁ ଏଠି 3 ଯେହେତୁ ଏକ୍ସ 3 ହେଲା ସେତେବେଳେ 3 ହେଇଗଲା, ଏଠି ଏକ୍ସ 4 ହେଲା ତ 4 ହେଇଗଲା, କିନ୍ତୁ ଏଇ 1 ତ ସମାନ ରହିଛି। ତେଣୁ କ'ଣ ଧ୍ରୁବକ ଯେଉଁ ସଂଖ୍ୟାଟା ଅଛି ସେଟା ବଦଳୁନି, ସେଥିପାଇଁ ସେ କନଷ୍ଟାଣ୍ଟ ହେଲା ବା ଧ୍ରୁବକ। କ'ଣ ପାଇଁ? ତାର କିଛି ମାନେ ବଦଳୁନି ସେଥିପାଇଁ। ଏବେ ନିଜେ କରିକି ଦେଖିବା ପାଇଁ ପ୍ରଶ୍ନ ଦେଇଛି। କହିଛି କ'ଣ? 2x minus 5 polynomial ଥିବା ପଦଗୁଡ଼ିକର ସହଗ ସ୍ଥିର କର। ଆଚ୍ଛା, ଏଥିରେ ପ୍ରଥମ ପଦଟା ପାଇଁ ସହଗ କିଏ? 2। ଆଉ ପଦ କିଏ କିଏ? 2x ଆଉ ମାଇନସ୍ 5। ତାହେଲେ ୟାର ସହଗ କିଏ ହେଇଗଲା? 2। ଆଉ ୟା ପାଇଁ ସହଗ କିଏ ହେଲା? ମାଇନସ୍ 5। ସେମିତି 3x square minus 2x ଆଉ ପ୍ଲସ୍ 7। ତାହେଲେ ପଦ କିଏ କିଏ ହେଲେ? 3x square ମାଇନସ୍ 2x ଆଉ 7। ତାହେଲେ ୟାର ସହଗ କି? ଏଠି ଏଇ ପଦ ପାଇଁ ସହଗ କିଏ? 3। ଏଇ ପଦ ପାଇଁ ସହଗ କିଏ? -2। ଆଉ ଏଇ ପଦ ପାଇଁ ସହଗ କିଏ? ଖାଲି 7। ଏବେ 2 ନମ୍ବର ପ୍ରଶ୍ନଟା କରିବା। କ'ଣ କହୁଛି? ଦୁଇଟି ଲେଖାଏଁ ଦୁଇ ପଦୀ ଆଉ ତିନି ପଦୀ ପଲିନୋମିଆଲ ନେଇକି ସେମାନଙ୍କର ପଦ ସଂଖ୍ୟା, ଘାତ ଆଉ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ାକୁ ଲେଖିବା। ତାହେଲେ ମୁଁ ଗୋଟେ କ'ଣ କହୁଛି, ଦୁଇ ପଦୀ ନେବା ନା, ତାହେଲେ 3x square plus ଖାଲି ଏକ୍ସ ଗୋଟେ ନେଲି, ଆଉ ଏଠି 2x plus 1 ହେଲା। ତାହେଲେ ଏଠି ଦୁଇଟା ଇଏ ନେଲି। ତାହେଲେ କ'ଣ ପ୍ରଥମେ ପଚାରିଛି, କ'ଣ କହୁଛି? ସେମାନଙ୍କର ପଦ ସଂଖ୍ୟା। ତାହେଲେ ପଦ କେତେ ଏଠି? ଦୁଇଟା। ତାହେଲେ ଦୁଇଟି ପଦ, ଏଠି କ'ଣ ଦୁଇଟି ପଦ କହୁଛି। ତାପରେ ଘାତ କେତେ ହେବ? ଘାତ କେତେ ପୁରାଟାର? ୟାର ଘାତ, ଏଇ ପଦ ପାଇଁ ଘାତ କେତେ? 2। ଆଉ ଏଇ ପଦ ପାଇଁ ଘାତ ଏଠି 2, ଏଠି 1। ତାହେଲେ ପୁରା ପଲିନୋମିଆଲର ଘାତ କେତେ? 2 ହେବ। କ'ଣ ପାଇଁ? ଆମର ଚଳରାଶିର ସବୁଠୁ ବଡ଼ ଘାତଟାକୁ। ତାହେଲେ ଏଠି କ'ଣ ମୁଁ ଲେଖିବି? ପଲିନୋମିଆଲର ଘାତ ଏବେ ସାଂଖ୍ୟିକ, ଏବେ ମୁଁ କ'ଣ କହିବି? ଏବେ ସହଗ, ସାଂଖ୍ୟିକ ସହଗ, ସାଂଖ୍ୟିକ ସହଗ କିଏ କିଏ ହେବ? 3x square ପାଇଁ କିଏ ହେବ? 3। ଆଉ ଏକ୍ସ ପାଇଁ କିଏ ହେବ? 1 ହେଲା। ଏଇଠି ପଲିନୋମିଆଲର ଘାତ କିଏ ହେବ? ଘାତ କିଏ ହେଇଯିବ? ଆଚ୍ଛା, 2x ପାଇଁ ଘାତ କେତେ? 1। ଆଉ 1 ପାଇଁ ଘାତ କେତେ? 0। ତାହେଲେ ପଲିନୋମିଆଲର ଘାତ କେତେ ହେବ? ସବୁଠୁ ବଡ଼ ଘାତଟା କିଏ? X to the power 1 ହେଲା। ଏବେ ସାଂଖ୍ୟିକ ସହଗ କିଏ ହେବ? 2x ପାଇଁ କିଏ ହେଲା? 2x ପାଇଁ 2, ଆଉ 1 ପାଇଁ କିଏ ହେଲା? 1। ଏବେ ତ୍ରିପଦୀ ପଲିନୋମିଆଲ କହୁଛି। 3x square minus 2x plus 1, 4x to the power 5 plus 3 minus plus 3x plus 3x square minus 7x ହେଲା। ତାହେଲେ ଦେଖନ୍ତୁ କେତୋଟି ପଦ ହେଲା? ପଦ ହେଲା 3x square minus 2x ଆଉ 1। ତାହେଲେ ତ୍ରିପଦୀ। ଏଠି 4x to the power 5, 3x square minus 7x। ତାହେଲେ ଏଠି ବି କ'ଣ ହେଲା? ତ୍ରିପଦୀ ପଲିନୋମିଆଲ ହେଲା। ଏବେ ଦେଖିବା ୟାର ଘାତ କିଏ ହେବ। ଆଚ୍ଛା, ଘାତ ପାଇଁ ପ୍ରଥମେ କ'ଣ ଦେଖିବା? ଏମାନଙ୍କର ଘାତ କିଏ କିଏ? 3x square ଘାତ କେତେ? 2। ୟାର ମାଇନସ୍ 2xର ଘାତ କେତେ? 1। ଆଉ 1 ପାଇଁ ଘାତ 0। ତାହେଲେ ସବୁଠୁ ବଡ଼ ଘାତ କିଏ? 2। ତାହେଲେ ପୁରା ପଲିନୋମିଆଲର ଘାତ କିଏ ହେଇଗଲା? 2। ୟା ପାଇଁ, ଆଚ୍ଛା, ଏଇ ପଦଟା ପାଇଁ ଘାତ କିଏ? 5। ଏଇ ପଦଟା ପାଇଁ ଘାତ କିଏ? 2। ଆଉ ଏଇ ପଦର ଘାତ ପାଇଁ, ଏଇ ପଦଟା ପାଇଁ ଘାତ 1। ତାହେଲେ ପଲିନୋମିଆଲର ଘାତ କିଏ ହେଇଯିବ? ସବୁଠୁ ବଡ଼ ଘାତଟା କିଏ ହେଇଗଲା? 5। ଏବେ ଦେଖିବା ଏଇ ଯେଉଁ ପଦ ଗୁଡ଼ା ଅଛି ସେମାନଙ୍କ ପାଇଁ ସହଗ। ତାହେଲେ ସାଂଖ୍ୟିକ ସହଗ କିଏ କିଏ ହେଲେ? 3x square ପାଇଁ କିଏ? 3। ମାଇନସ୍ 2x ପାଇଁ କିଏ ହେଲା? ମାଇନସ୍ 2। ଆଉ 1 ପାଇଁ 1। ଏଠି ବି ସାଂଖ୍ୟିକ ସହଗ କିଏ କିଏ ହେବ? 4x to the power 5 ପାଇଁ କିଏ ହେବ? 5, ସରି, 4। 3x square ପାଇଁ କିଏ ହେବ? 3। ମାଇନସ୍ 7x ପାଇଁ କିଏ ହେବ? ମାଇନସ୍ 7 ହେଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।